ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ଗୋଟିଏ ଲୋକକୁ ଏମିତି ପେଲିଲେ କି ଏକାଥରେ ସିଏ ଘରେ ବସିକି ଲୁଚି ଲୁଚିକି ୟୁଟ୍ୟୁବରେ କପିରାଇଟ୍ ଷ୍ଟ୍ରାଇକ୍ ମାରିବା ଆରମ୍ଭ କରିଦେଲା। ହଁ ଆଜ୍ଞା, ଆମ ବଡ଼ ବଡ଼ ରୋଷ୍ଟର ଭାଇମାନେ, ମାନେ ବଡ଼ ୟୁଟ୍ୟୁବର ଭାଇମାନେ, ସେମାନେ ତ ଯାହା ପେଲିଲେ ପେଲିଲେ ଆଜ୍ଞା, ଛାଡ଼ନ୍ତୁ। ଛୋଟ ଛୋଟ ଭାଇମାନେ ଯେଉଁମାନେ ଏବେ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ସେମାନେ ବି ଆଜ୍ଞା ପେଲି ଦେଇ ଗଲେ। ଓ କି ପେଲା! ଆଉ ଯୋଉ ପେଲା ଏମିତି ସେ ପେଲିଲେ, ଯାହାକୁ ପେଲିଲେ ତାର ଏତେ ମାତ୍ରାରେ ପୋଡ଼ିଲା ଯେ ସେ ନା କାହାକୁ କହିପାରୁଛି ନା ନିଜେ ସହିପାରୁଛି। ମାନେ ବିଶ୍ୱାସ କରନ୍ତୁ, ମାର୍କେଟରେ ତେଲ ସର୍ଟେଜ ପଡିଗଲା। ନଡିଆ ତେଲ, ଜଡା ତେଲ ସବୁ ଆଜ୍ଞା ମାର୍କେଟରେ ସର୍ଟେଜ ପଡିଗଲା। ଏତେ ପେଲିଲା ପରେ ବି ତୋଡ଼ କଣ ଭାଙ୍ଗୁଛି କି ଦେଖୁନାହାନ୍ତି।
ସିଏ ଭାବୁଛନ୍ତି ସବୁ ବୋଧେ ଆମେ ଚତୁର୍ଥ ଫେଲ ହେଇକି ଏଠି ବସୁଛୁ।
ତମେ ଟୋଟାଲ ଉପରେ ଚତୁର୍ଥ ଫେଲେ କି ଟୋଟାଲି ସ୍କୁଲ ଯାଇନ, ସେ କଥା କିଏ ଜାଣିଲା?
गजब बेइज्जती है।
ମଞ୍ଜି କଥା କେବଳ ତମେ ହିଁ ଜାଣିଥିବ ନା ଆଉ। ତମେ ଯଦି ମୁହଁରେ କହୁଛ କି ସମସ୍ତେ ଭାବୁଛନ୍ତି ତମେ ଚତୁର୍ଥ ଫେଲ, ମୁଁ କିନ୍ତୁ ସେଇଟା ଭାବୁନି। ମୁଁ ଭାବୁଛି ତମେ ଟୋଟାଲି ଉପରେ ସ୍କୁଲର ମାଟି ହିଁ ମାଡ଼ି ନାହ। କୁଆଡେ ବି ଯିବେନି, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଟିକେ ଆମେ ମାନେ ପେଲିବା ଭଲ କି ହେଲା। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା।
ଇଏ 2K, 3K, 10K, 5K ସବୁ ସବସ୍କ୍ରାଇବର ଧରିକି।
ଓହୋ ହୋ, ଆଚ୍ଛା, ତୁ ଏତେ ବଡ ଲୋକ ହେଇଗଲୁ କି ଯୋଉମାନେ ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଛନ୍ତି ତୁ ତାଙ୍କୁ ଥଟ୍ଟା ପରିହାସ କରିବା ବି ଆରମ୍ଭ କରିଦେଲୁ। ଆଉ ଏଇଟା ବି ସତ କଥା ନୁହଁ କି ତୁ ଯେତେବେଳେ ଜନ୍ମ ହେଇଥିଲୁ, ମାନେ ମା ପେଟରୁ ବାହାରିଥିଲୁ, ସେତେବେଳେ ତ ତୁ ପୁରା 1.5 ଲକ୍ଷ ସବସ୍କ୍ରାଇବର ନେଇକି ହିଁ ବାହାରିଥିଲୁ ନା? ସେଇଆ ତ ଆଉ।
ଯଦି ବି ମୋର ଭାଇ ୟୁଟ୍ୟୁବ ଚ୍ୟାନେଲ ଟୋଟାଲି ବି ପଳେଇ ବି ଯାଏ, ଯେ ମୁଁ କଣ ବି କରିକି ମାସକୁ ମୁଁ 5 ଲକ୍ଷ ଟଙ୍କା ଇନକମ୍ କରିବା।
5 ଲକ୍ଷ?
जोर जोर से बोल के लोगों को स्कीमें बता दे।
କହିଲ କହିଲ ଭାଇ, ମୁଁ ବି ଟିକେ କରିବି, ମତେ ବି ଟିକେ 5 ଲକ୍ଷ ଦରକାର। ନିର୍ଲଜ କୋଉଠିକାର।
ଯୋଉ ରୋଷ୍ଟର ଭାଇମାନେ ଅଛନ୍ତି, ମୋ ନିଜ ଲେବୁଲର ଲୋକ, ମାନେ ମୁଁ ତାଙ୍କୁ ସବୁବେଳେ ଲେବୁଲ ଭାବେ। ଛୋଟ ସବସ୍କ୍ରାଇବର, ବଡ ସବସ୍କ୍ରାଇବର, ସେସବୁ କିଛି ନାହିଁ।
ଆରେ ଭାଇ, ଯଦି ବି ତୁ ମିଛ କହୁଛୁ, ନିଜ ଭିଡିଓଟି ନିଜେ ରେକର୍ଡ କରିବା ପୂର୍ବରୁ ଭଲ କି ଟିକେ ଶୁଣେ। ଯୋଉଠି ତତେ ଟିକେ ମିଷ୍ଟେକ୍ ଲାଗୁଛି ତାକୁ କାଟିଦେ ଏଡିଟ୍ କରିକି। ବୁଝିପାରୁନୁ ମୁଁ କଣ କହୁଥିଲି? ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ। କି ତୁ ଏଇ କିଛି ସମୟ ପୂର୍ବରୁ କହିଲୁ 2K, 3K, ଏଇ ଯୋଉ 1K subscriber ଧରି ତୋ ବଡି ଲାଙ୍ଗୁଏଜ ଏଇଆ କହିଲା କି ତୁ ସେମାନଙ୍କୁ ପରିହାସ କରୁଛୁ। ପୁଣି ଏବେ କହୁଛୁ ଯୋଉ ରୋଷ୍ଟର ଭାଇମାନେ, ମାନେ ମୋ ଲେବୁଲର, ପୁଣି କହିଲୁ କି ମୁଁ କାହାକୁ ଛୋଟ ବଡ଼ ଭାବେ ନା, ସମସ୍ତେ ସମାନ। ଭାଇ, ତୁ ଚତୁର୍ଥ ଫେଲ ତ ଛାଡ଼େ, ତୁ ତ ସ୍କୁଲ ମାଟି ମାଡ଼ିନୁ, ଏଥିରୁ ଜଣା ପଡ଼ିଯାଉଛି। ତାପରେ ମତେ ଲାଗୁଛି ତୋର ମସ୍ତିଷ୍କରେ ବି ଟିକେ ଟିକେ ତ୍ରୁଟି ଅଛି ଭାଇ।
ମୋ ନାଁ ହଉଛି ବିଜୟ ମଲ୍ଲିକ, ପ୍ରକୃତ ନାଁ ହଉଛି ଗୋବିନ୍ଦ ରାଉଳ।
ଆରେ ମହାନ୍ତି ବାବୁ, ଆରେ ରାଉଳ ବାବୁ, ଆରେ ଓ ମଲ୍ଲିକ ବାବୁ, ଓ ଭାଇ, ତମର ମା ବାପା ଠିକ ଠିକଣା ଅଛନ୍ତି ତ?
नहीं।
ତୋର ନିଜର ମା ବାପାଙ୍କର ତ ଠିକ ନାହିଁ, ତୁ ଆଇଲୁ ଶୋଧିବାକୁ ପୁଣି ମାକୁ, ପୁଣି ଅନ୍ୟମାନଙ୍କର। ଏଇଥିପାଇଁ ତତେ ମୁଁ କହିଲି ତୁ ଚତୁର୍ଥ ଫେଲ, ତୁ ସ୍କୁଲ ମାଟି ମାଡ଼ି ନାହୁଁ। ହଉ ଛାଡ଼, ଏତେ କଥା ନାହିଁ। ଆଚ୍ଛା ଗଜପତି ବାବୁ, ତମ ଘରଟା କୋଉଠି କି?
ପଟିଆ। ମୋର ଗାଁ ହଉଛି ପୁରୀ।
ଆରେ ମୋ ଭାଇ, ଶୁଣେ ଶୁଣେ ଶୁଣେ, ଓଡ଼ିଶା ଲୋକ ଟୋଟାଲ ଉପରେ ଏବେ ପବନ ଚାହୁଁନାହାନ୍ତି, ତ ତୁ ଦୟା କରିକି ତୋର ଯୋଉ ପବନ ତୁ କରୁଛୁ ସେଟା ଟିକେ ବନ୍ଦ କରିଦେ। ଟୋଟାଲ ଉପରେ ଏବେ ବାତ୍ୟାର ସମ୍ମୁଖୀନ ହବାକୁ ଆମେ ବର୍ତ୍ତମାନ ରେଡି ନାହୁଁ। ତ ତୋର ଯୋଉ ପବନଟା ହଉଛି, ସେ ପବନରେ ଖାଲି ଲୋକମାନେ ନୁହଁ, ଟୋଟାଲ ଓଡ଼ିଶା ରାଜ୍ୟ ପ୍ରତି ହିଁ ବିପଦ। ଆଚ୍ଛା ଗଜପତି ଭାଇ, ତମେ ବା କିଛି ଦିନ ତଳେ ଏ ଭାସ୍କର ଚ୍ୟାନେଲର ପୁଣି ମା ଭଉଣୀ ଏକ କରିଦେଇଥିଲ।
ଭାସ୍କର ବୋଲି କୋଉ ମୋ ମା ଘଇତା ଚ୍ୟାନେଲଟା ନୁହଁ ସେଇଟା।
କାଲି ଯେତେବେଳେ ଭାସ୍କର ନ୍ୟୁଜ୍ରେ ଆପଣଙ୍କର ବାଇଟ୍ଟା ମୁଁ ଦେଖିଲି, ରାତି ପାଖାପାଖି 11ଟା ପାଖାପାଖି ହେଇଯାଇଥିଲା।
ନିର୍ଲଜ ବୋଲି ଗୋଟେ ଜିନିଷ ଶୁଣିଥିଲି, ଗୋଟେ ୱାର୍ଡ, କିନ୍ତୁ ଆଜି ମୁଁ ଦେଖୁଛି ବି ଜଳନ୍ତ ପ୍ରମାଣରେ ଭାଇ ଗଜପତି ତୋରି ଉପରେ।
सही खेल गया बैंच।
ତମ ନାଁଟି କଣ? କଣ ଗଜପତି? ମୁଁ ବାଳପତି ନା ଗଜପତି? ଯଦି ତମେ ଅନ୍ୟକୁ ସମ୍ମାନ ଦେଇ ଶିଖିବ, ଲୋକମାନେ ଅଟୋମେଟିକ ତମ ବିଷୟରେ ଭଲ କହିବେ ଆଉ ଅଟୋମେଟିକାଲି ତମେ ହାଇଲାଇଟେଡ୍ ହେଇଯିବ। ଏମିତି ନିଜକୁ ମାନୁଆଲି ହାଇଲାଇଟେଡ୍ ଯୋଉ ତମେ କରଉଛ, ତାର କିଛି ମୂଲ୍ୟ ନାହିଁ ଭାଇ। ତମେ ଗୋଟିଏ ଭଲ ଗୁଣ କଲେ ବି ଯୋଉ ପଛରେ ଯୋଉ କାଣ୍ଡଟିକୁ ତମେ କରିଛ, ସେଇଟା ଲୋକଙ୍କ ମୁଣ୍ଡରୁ କେବେ ବି ଯିବନି ଭାଇ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖା ହବା ନେକ୍ସଟ ଗୋଟେ ଟପିକରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।